ମୋର ନାଁ ଆରତୀ ପୋଦ୍ଦାର। ମୁଁ ସବ୍ ଇନ୍ସପେକ୍ଟର ରୂପେ ବ୍ରହ୍ମପୁର ଜିଆରପିରେ କାର୍ଯ୍ୟରତ।
ଆଜିର କାର୍ଯ୍ୟକ୍ରମରେ କ'ଣ କହିବେ?
ମୁଁ ଆଜିର କାର୍ଯ୍ୟକ୍ରମ ହେଉଛି ଚାଇଲ୍ଡ ରେସ୍କ୍ୟୁ। ତ ତାଙ୍କୁ ଚାଇଲ୍ଡ ରେସ୍କ୍ୟୁ ମାନେ ଯେଉଁମାନେ ପୀଡ଼ିତ ହେଇକି ବିଦେଶରେ କାମ କରିବାକୁ ଯାଉଛନ୍ତି, ସେମାନଙ୍କ ସାଙ୍ଗେ ତାଙ୍କୁ ରେସ୍କ୍ୟୁ କରିକି ତାଙ୍କ ସାଙ୍ଗେ ବ୍ୟବହାର କେମିତି ଆମେ ଠିକ୍ ରଖିବା, ତାଙ୍କୁ ଥଇଥାନ କେମିତି ରଖିବା, ମାନେ ତାଙ୍କ ସାଙ୍ଗେ ଠିକ୍ ଚାଇଲ୍ଡ ପରି ହେଇକି ତାଙ୍କର ବୁଝେଇବା, କାଉନସିଲିଂ କରିବାଟା ହିଁ ତାଙ୍କର ମେନ୍ ଆମର ଉଦ୍ଦେଶ୍ୟ ରହିବା ଦରକାର।
ଜିଆରପି ପଦକ୍ଷେପ କ'ଣ କ'ଣ ନେଉଛି ଚିଲଡ୍ରେନ୍?
ହଁ, ସେ ଚିଲଡ୍ରେନ୍ ମାନେ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ବୁଝାଉଛନ୍ତି, ଆସ ବାହାରେ କାମ କରିବା, ମାନେ ଚାକିରି କଲେ ବେଶୀ ଟଙ୍କା ପାଇବନି, ଏ କାମ କଲେ ବେଶୀ ଟଙ୍କା ପାଇବ, ଏମିତି ଭୁଲ ବୁଝାମଣା ଦେଉଛନ୍ତି। କିନ୍ତୁ ଏଇଟା ଠିକ୍ ନାହିଁ। ଠିକ୍ ଅଛି।
Thank you, sir.